ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଆଜି ଯାହାକି ମାନେ ବର୍ଷା ପାଗରେ ମୂର୍ତ୍ତିମାନଙ୍କୁ ସବୁ କେମିତି ସେଫ୍ଟିରେ ରଖାଯାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, କହିବାକୁ ଗଲେ ଜରି ସବୁ ଅଲରେଡ଼ି ସିଲ୍ ମାରାଯାଇଛି ଡବଲ ମାଟିରେ। ମାନେ ଦେଖିବାକୁ ଗଲେ ନା ଫାଙ୍କା ଟିକେ ନାହିଁ, କାହିଁକିନା ପାଣି ଯଦି ଗଳିଯିବ, ଯେତିକି ବି କଷ୍ଟ କରାଯାଇଛି ସେସବୁ ବେକାର ହେଇଯିବ। ଆଉ ଯାହାକି ବହୁତ କଷ୍ଟର ସହିତ ମୂର୍ତ୍ତି ବନାଯାଇଛି, ତ ସେସବୁ ବି ଧୋଇ ହେଇଯିବ। ସେଥିପାଇଁ ମାନେ ପୁରା ବର୍ଷା ପାଇଁ ପୁରା ସେଫ୍ଟିରେ ରଖାଯାଉଛି ମୂର୍ତ୍ତିମାନଙ୍କୁ ସବୁ। ତ ଅଲରେଡ଼ି ପୁରା ଜରି ଦେଖନ୍ତୁ ଅଛି ବି, ମାନେ ପାଣି ଟୋପେ ଟୋପେ ପଡ଼ୁଛି, ବର୍ଷା ଯାହାକି ଚାଲିଛି। ତଥାପି ଆମେ ବର୍ଷା ସମୟରେ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ ସେଫ୍ଟିଟା ଦେଖିବା ପାଇଁ। ଏପଟେ ବିଶ୍ୱକର୍ମା ଠାକୁର ଅଛନ୍ତି ଦେଖନ୍ତୁ, ଯାହାକି ସେଫ୍ଟି ଫୁଲରେ ରହିଛି, ପବନ ହେଲେ ବି ଉଡ଼ିବନି ପାଲ। ଏପଟେ ବି ଦେଖନ୍ତୁ, ମାନେ ବହୁତ ସାରା ସେଫ୍ଟି ଅଛି, ଯାହାକି ବାହାରେ ହାରାହାରି ଅଛି। ଏପଟେ 8ରୁ 10ଟି ମୂର୍ତ୍ତି ବାହାରେ ବଡ଼ ବଡ଼ ସବୁ ମୂର୍ତ୍ତି କରାଯାଇଛି, ରଖାଯାଇଛି। ଆଉ ଏପଟେ ଭିତରେ ଦେଖନ୍ତୁ, ସବୁ ମାନେ ଯେଉଁ ଭିତର ପାଲରାକୁ ବଢ଼ିଆ ସେ ରଖାଯିବ, ଯେପରିକି କହିଲେ ମାନେ ବହୁତ ସେଫ୍ଟିର ସହିତ ରଖାଯାଇଛି। ଏମିତିକି ଏପଟେ ବହୁତ ମାନେ ୱାନ୍ ପିସ୍ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ମାନେ ଏପଟେ ଗୋଟେ ଜରିର ଏପଟେ ଟୁ ପିସ୍ ମୂର୍ତ୍ତି ରଖାଯାଇଛି, ଯାହାକି ସଖୀ ଆସିଯିବେ କହିଲେ। ମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ ଜରି ଯେତେବେଳେ ଖୋଲିଯିବେ ଲାଗିବ। ଚାଲନ୍ତୁ ଦେଖିବା, ତାଙ୍କର ଭିତରେ ବହୁତ ମୂର୍ତ୍ତି ରଖାଯାଇଛି। ଫାଇନାଲି ଲାଇଟ୍ ଆସୁନି, ଲାଇଟ୍ ଟିକେ ଆସିବ ଏଇନା, ଆସିଗଲା। ତ ଦେଖନ୍ତୁ, ଭିତରେ ମୂର୍ତ୍ତିଙ୍କୁ ସେଫ୍ଟି ରଖାଯାଇଛି, କାହିଁକି ନା ଘର ଭିତରେ ଏସବୁ ମୂର୍ତ୍ତି ରଖାଯାଇଛି। ସୋ ବହୁତ ବଢ଼ିଆ ଲାଗୁଛି। ଯେଉଁ ମୂର୍ତ୍ତି ଅଛି ଅଲରେଡ଼ି ସବୁ ସିଙ୍ଗିଲ୍ ମାଟିରେ ଦେଖାଯାଇଥିଲା, ଡବଲ ମାଟି ହେଇସାରିଛି। କୌଣସି ମୂର୍ତ୍ତି ବି ନାହିଁ ସିଙ୍ଗିଲ୍ ମାଟିରେ ଦେଖିଲା ଭଳି। ଯାହାକି ଏପଟେ ରଖାଯାଇଛି ଯେଉଁ ସଖୀ ସଖୀ ସେ ଜିନିଷ ସବୁ ଅଛି ସିଙ୍ଗିଲ୍ ମାଟିରେ। ଗଣେଶ ଠାକୁର ଯେତେ ସବୁ ଥିଲେ ସେ ସବୁ ହେଇଯାଇଛି ଡୁଆଲ ମାଟି, ଯେମିତିକି ବହୁତ ଖାସ୍ ଲାଗିବାକୁ ଯାଉଛି ମୂର୍ତ୍ତି। କପଡ଼ା ବି ପଡ଼ିନି, ପୁଟି ପ୍ୟାରିସ୍ କରାଯିବ। ମାନେ ବହୁତ ବହୁତ ଡିଜାଇନ ମୂର୍ତ୍ତି ହେଇଛି, ବହୁତ ଖାସ୍ ଲାଗିବ ଦେଖିବାକୁ ଆପଣମାନଙ୍କୁ, କାହିଁକି ନା ଇଏ ସବୁ ଡିଜାଇନ ଆମର କରୁଛନ୍ତି ଭାଇମାନେ, ଯାହାକି ବହୁତ ଆର୍ଟିଷ୍ଟ ସେମାନେ ଅଛନ୍ତି। ଦେଖନ୍ତୁ, ମାନେ ପଗଡା କରିଛନ୍ତି ପୁରା ହାର୍ଟକୁ ଛୁଇଁବ ହେଲା, ସେମିତିକୁ ନେଇକିନି ମୂର୍ତ୍ତି ସବୁ ଗଢ଼ାଯାଇଛି। ଯେପରିକି ଦେଖିବେ ଆପଣମାନଙ୍କୁ ଲୁକିଂଟା ମସ୍ତ ଲାଗିବ, ଯାହାକି ମାନେ ଗୋଟେ ଗୋଟେ ନିଆରା ଷ୍ଟାଇଲର ମୂର୍ତ୍ତି ସବୁ ବନାଯାଇଛି। ଏପଟେ ଛାଞ୍ଚ ମୂର୍ତ୍ତି ବି କହିଲେ ଭାଇ ବନଉଛନ୍ତି। ଦେଖନ୍ତୁ, ଗୋଟେ ସିଙ୍ଗିଲ୍ ପିସ୍ର ମୂର୍ତ୍ତିଟା ବନେଇଛନ୍ତି। ଏପଟେ ଯେଉଁ ମୂର୍ତ୍ତି ଖୋଜିବେ ସେ ମୂର୍ତ୍ତି ପାଇଯିବେ ଆପଣମାନଙ୍କୁ। ଆଉ ବହୁତ ଖାସ୍ ଲାଗିବ ସେ ମୂର୍ତ୍ତି ସବୁ, କାହିଁକି ନା ଭଲ ଭଲ ମୂର୍ତ୍ତି ରହିଯାଉଛି, ତ ସେଥିପାଇଁ। ସୋ ଏମିତିକା ନିଆରା ମୂର୍ତ୍ତି ନା ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ଦେଖନ୍ତୁ, ପ୍ରବଳ ସଖୀ ରଖାଯାଇଛି। ଆମେ ତ ଭିତରେ ବୁଲି ପାରୁନୁ ଠିକ୍ସେ, କାହିଁକିନା ପ୍ରବଳ ମୂର୍ତ୍ତି ରହିଯାଇଛି। ସେଥିପାଇଁ ଆମେ ବଢ଼ିଆ ସେ ଦେଖେଇ ପାରୁନୁ। ଯଦି ବାହାରକୁ ଦେଖାଯିବ ତାହେଲେ ଆମେ ଦେଖିପାରିବୁ। ତ ଯଦି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଲାଷ୍ଟ।